ପଦ୍ମପୁର ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟ ହେବା ପରେ ଆଜି ଯିଏକି ବିଧାୟିକା ବର୍ଷା ସିଂ ବରିହା ସିଧାସଳଖ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ତା ସହିତ ଯିଏକି ବରିଷ୍ଠ ବିଧାୟକ ସୁଶାନ୍ତ ସିଂ ମଧ୍ୟ ଉପସ୍ଥିତ ଥିଲେ, ଆଲୋଚନା କରିଥିଲେ, କଥା ହେଇଥିଲେ। କ'ଣ ସବୁ ଆଲୋଚନା କରିଥିଲେ, କଥା ହେଇଥିଲେ, ଆମେ ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କଥା ହେଲେ, କ'ଣ ସେ ଆପଣଙ୍କୁ ବାର୍ତ୍ତା ଦେଲେ?
ସେ ଆମକେ ଆଶୀର୍ବାଦ କଲେ और फिर ନେକ୍ସଟ ସେ ନିଶ୍ଚୟ ପଦମପୁର ଯିବେ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍। ଆମେ ତାଙ୍କୁ ଇନଭାଇଟ୍ କଲୁ, ସେ ନିଶ୍ଚୟ ସେ ଆସିବେ। ଆଉ ବହୁତ ସାରା ପ୍ରୋଜେକ୍ଟସ୍ ମାନେ ସାଙ୍କସନ୍ ହେବା, ତାପରେ ଇନୁ ବହୁତ ସାରା ପ୍ରୋଜେକ୍ଟସ୍ ମାନେ ହେବା, ତ ସେ ସେଥିର୍ଲାଗି ଆସିବେ ସେନ୍କେ।
ପୁରା ଦେଖିବେ କି ଆପଣଙ୍କର ଯେଉଁ କହିପାରିବେ ଯେମିତି ସୁଶାନ୍ତ ସିଂ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ମନ୍ତ୍ରୀ ଟୁକୁନି ସାହୁ ଥିଲେ, କେମିତି ଆପଣ ତାକୁ ଯେତେବେଳେ ଯିବେ ପଦ୍ମପୁର ଯିବେ କିଭଳି ଭାବରେ ସ୍ୱାଗତ କରିବେ?
ଆମେ ସମସ୍ତେ ବହୁତ ଭଲସେ ସ୍ୱାଗତ କରମୁ। ସେଟା ତ ପଦମପୁର ତାଙ୍କର ଅଞ୍ଚଳ, ସେ ବହୁତ ଥର ପଦମପୁର ଯାଇଛନ୍, ତ ଆମେ ବି ବହୁତ ଉତ୍ସୁକତାର ସହିତ ତାକୁ ସ୍ୱାଗତ କରମୁ।
ଆପଣ ଜଣେ ଉଚ୍ଚଶିକ୍ଷିତା, କିଭଳି ଭାବରେ ବିକାଶ ପାଇଁ ଯେଉଁ କଥା ନିର୍ବାଚନ ପୂର୍ବରୁ କହିଥିଲେ, ପରବର୍ତ୍ତୀ ସମୟରେ ତାର ଆଗକୁ ବାଟ କଢ଼ାଇବେ ସେ ନେଇ ଚିନ୍ତା କରୁଛନ୍ତି କ'ଣ? ଆଜି ମୁଖ୍ୟମନ୍ତ୍ରୀ ଖାସ କରି ଆପଣଙ୍କୁ କ'ଣ ଗୁରୁମନ୍ତ୍ର ଦେଲେ?
ଆଜ୍ଞା, ମୁଇଁ ଆଗରୁ ବି ସେନୁ ଏକା କହିଥିଲି କି ମୁଇଁ ସେନ ଟୁକେଲେ ସେନୁ ରହିବି କହିକି। ଏବେ ବି ସେଇଟା ଏକା କହୁଛେ, ମୁଇଁ ସେନର ଏକା ଟୁକେଲେ ସେନୁ ରହିକି ସେବା କର୍ମି ଆଉ ଲୋକଙ୍କ ଲାଗି କାମ କର୍ମି କହିକିନା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଏକା କହିଲେ କି ଗ୍ରାଉଣ୍ଡ ଲେଭେଲରେ ରହିକିନା କାମ କରବାର୍ ଲାଗି ଆଉ ଲୋକଙ୍କ ସହିତ ଜଡ଼ିତ ରହିବାର୍ ଲାଗି, ଯାଣା ବି ପ୍ରୋବ୍ଲେମ୍ ହେବା ଆମେ ତାଙ୍କର ସାଙ୍ଗେ ଡିସ୍କସ୍ କରିବୁ।
ଆଉ ଗୋଟେ କଥା ଯଦି ଦେଖିବେ କି ପ୍ରଚାର ସମୟରେ ଅନେକ ସମୟରେ ଆପଣଙ୍କୁ ଆକ୍ଷେପ କରୁଛନ୍ତି, ଅନେକ କଥା ଇଙ୍ଗିତ କରୁଛନ୍ତି, ତ ସେ କଥାକୁ ନେଇ ମଧ୍ୟ ଯାହାକି ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଯାହାକି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, କ'ଣ ପ୍ରକୃତରେ ସେ କଥା ଥିଲା?
ସମସ୍ତେ ସେଟା ଜାଣିଛନ୍ କି ଆମର ବିଜେପିର ବରିଷ୍ଠ ଯେତେ ନେତାମାନେ ଥିଲେ, ମୋତେ ମୋର ପର୍ସନାଲ୍ ଲାଇଫ୍କେ ନେଇକିନା ବହୁତ କିଛି ଇସ୍ୟୁ କରିଥିଲେ, ମୋର ମ୍ୟାରେଜ୍କେ ନେଇକିନା। ତ ସେ ଜିନିଷ ଲାଗି ମୁଖ୍ୟମନ୍ତ୍ରୀ ନିଜେ ଏକା ଯାଇଥିଲେ ସେ ମଇଦାନକେ, ଆଉ ସେଟା ଆମର ଲାଗି ଗୋଟେ ପଜିଟିଭ୍ ହେଲା, ଗୋଟେ ଆଡ଼୍ ଅନ୍ ହେଲା ଆମର ଭୋଟର୍ସଙ୍କ ଲାଗି।
ଆଗାମୀ ଦିନରେ ଆପଣଙ୍କର କ'ଣ ବିକାଶ ପାଇଁ, କ'ଣ ପଦ୍ମପୁରବାସୀ ପାଇଁ ଚ୍ୟାଲେଞ୍ଜ ରହିବ, ଆଉ ପଦ୍ମପୁରବାସୀ ଯେଉଁ ଆପଣଙ୍କ ଉପରେ ଯେଉଁ ଆଶା ଭରସା କରୁଛନ୍ତି ତାଙ୍କୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ସେମାନଙ୍କର ବିଶ୍ୱାସ ଭାଜନ ହେବେ?
ଆଜ୍ଞା, ତାଙ୍କ ଯାଣା ବି ସମସ୍ୟା ହେବା, ମୁଁ ସେଟା ମୋର ଯେତେ ପାରୁ ପର୍ଯ୍ୟନ୍ତ ମୁଇଁ ସବୁ ସମାଧାନ କରବାର୍ ଲାଗି ଚେଷ୍ଟା କରମି। ଆଉ ସେମାନେ ମୋତେ ନିଜର ଝିଅ ଭଳିଆ ଦେଖସନ୍। ଆମେ ଯେନ୍ସି ବି ଜାଗାକେ ଯାଉଥିଲୁ, ସେମାନେ ବହୁତ ଆଶୀର୍ବାଦ କରୁଥିଲେ, ତ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ସମସ୍ତେ ମାନେ ନିଜର ଲୋକ ଏକା ସମସ୍ତେ ସେନୁ।
ଆଜି ଘରକୁ ଆସିଥିଲେ, ଶାଶୁ ଶ୍ୱଶୁରଙ୍କ ଠାରୁ ଆଶୀର୍ବାଦ ନେଲେ, ମୁଣ୍ଡିଆ ମାରିଲେ, ନବୀନ ନିବାସ ଗଲେ। ତ ବର୍ତ୍ତମାନ ଯେହେତୁ କଥା ଉଠୁଛି ଯେ ଆପଣ ବିଜେପି ଘରର ବୋହୂ, ବିଜେଡ଼ିର ବିଧାୟିକା, କେମିତି ଦେଖୁଛନ୍ତି?
ଫ୍ୟାମିଲି ସେ ବହୁତ ସପୋର୍ଟ କରୁଛନ୍ ଆଜ୍ଞା, ମେଣ୍ଟାଲି ବି ବହୁତ ସପୋର୍ଟ କରୁଛନ୍ ସେମାନେ। ଆଉ ସେମାନେ ବୋହୂ ହିସାବରେ ତ ନାଇଁ, ଝି ହିସାବରେ ସବୁବେଳେ ଦେଖିଛନ୍। ବାପା ଗଲା ପରେ ମୋର ଶ୍ୱଶୁରଟା ପୁରା ମୋର ବାପା ହିସାବରେ ଦେଖିଛନ୍, ସେ ବହୁତ ସପୋର୍ଟ କରୁଛନ୍। ହେନ୍ତା କିଛି ନାଇଁ କହିକି ବିଜେଡ଼ି ବିଜେପି କେବେ ନାଇଁ ଥାଇ, ସେ ସବୁ ସପୋର୍ଟିଭ ସମସ୍ତେ।
ରାଜନୀତି ଘରେ ଚର୍ଚ୍ଚା ହେବ ନା ଯାହାକି?
ନାଇଁ, ସେଟା ତ ଆମ ପରିବାରରେ ତ ପରିବାରର କଥା ହେବା ଆଜ୍ଞା। ମୁଇଁ ତାଙ୍କର ପରିବାରର ବୋହୂ ହେ, ତ ମୋର ପରିବାରରେ ପରିବାରର କଥା ହେବା। ରାଜନୀତି ତାର ଜାଗାରେ ଅଛି ଆଉ ଫ୍ୟାମିଲି ତାର ଜାଗାରେ ଅଛି।